ହାଏ, ହର ହର ମହାଦେବ ଗାଇସ୍। ନୂଆ ବ୍ଲଗ୍ସରେ ଆଉ ନୂଆ ଭିଡ଼ିଓସରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଭାଇମାନେ, ଆପଣମାନେ ଖୁସିରେ ଥିବେ ଆଉ ଭଲରେ ବି ଥିବେ। ଭାଇ, ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କ ଦୁଆରେ, ଭଗବାନଙ୍କ ଦୁଆରେ ମୁଁ ଖୁସିରେ ଅଛି, ଭଲରେ ଅଛି। ଆପଣମାନେ ବି ଭଗବାନଙ୍କ ଦୁଆରେ ଖୁସିରେ ଥିବେ, ଭଲରେ ଥିବେ। ତ ଭାଇ, ଦେଖିପାରୁଥିବେ ମୁଁ ବ୍ୟାଗ୍ ଧରିଛି। ମୁଁ ଆଜି ବାଡ଼କୁ ଯାଉଛି। ବାଡ଼କୁ ଯାଇକି ମୁଁ ଅଲଡ଼ି ପଲଡ଼ି ତୋଳିବା ପାଇଁ ଯାଉଛି ଭାଇ। ନେଇକି ଯିବି କାମ ଜାଗାକୁ। ସେ ଯୋଗୁଁ କିଛି ଥିବ ବୋଲି ତ ମୁଁ ତୋଳିକି ନେବି ବୋଲିକିନା ମୁଁ ଯାଇଛି। ମୁଁ ଏବେ ଯାଉଛି ଭାଇ। ଦେଖିପାରୁଥିବେ, ଆମର ବାଡ଼ରେ ମୁଁ ପହଞ୍ଚି ଗଲିଣି। ଏମିତି ଜଙ୍ଗଲ ହେଇଯାଇଛି, ଦେଖିପାରୁଥିବେ। ଆଉ ଖାନ୍ଦଲ ବାଡ଼ରେ ବି ଆଉ କପା ବାଡ଼ରେ ବି, କପା ତ ଟିକେ ବି ଦେଖାଯାଉନଥିବ ଆପଣମାନଙ୍କୁ, ଦେଖିପାରୁଥିବେ। ଆଉ ଜଙ୍ଗଲରେ ନା ଭାଇ, ମୁଁ ଚାଲି ଚାଲି ଯାଉଛି, ଦେଖିପାରୁଥିବେ। ଏଠି ସାପ ବେଙ୍ଗ ଫେଙ୍ଗ ଥିଲେ ବି ନାହିଁ ଭାଇ, କିଛି ଜଣା ପଡ଼ିବ ନାହିଁ। ଯେଉଁ ପ୍ରକାର ଘାସ ହେଇଛି ନା, କହି ହେବ ନାହିଁ। ଏମିତି ଘାସ ବୋଲା ଆଉ କ'ଣ କରିବା ଭାଇ? ସମାନ ଟାଇମ୍ରେ ବର୍ଷା ବି ହେଇଯିବାର, ସେ ଟାଇମ୍ରେ ଆଉ ଏମିତି ଔଷଧ, ଘାସ ଔଷଧ ହଉ, ଯେଉଁ ଔଷଧ ହଉ, ମାରିବା ପାଇଁ ଟାଇମ୍ ହେଲା ନାହିଁ। ଆହୁରି ଭାଇ, ଆମର ଖାନ୍ଦଳ ବାଡ଼ ତ ଯେଉଁମାନେ ବି ମୋର ଭିଡ଼ିଓ ଦେଖିଛନ୍ତି, କାନ୍ଦଳ ବାଡ଼ ତ ଦେଖିଥିବେ ଆପଣମାନେ। ଆଉ ଏମିତି ଅଛି, ଦେଖିପାରୁଥିବେ। କାନ୍ଦଳ ବଢ଼ିଆ ହେଇଛି ଭାଇ, ବାକି ମସ୍ତ ଲାଗୁଛି। ବହୁତ ଦିନ ପରେ, ମାସେ ପରେ ମୁଁ ଦେଖିଲି। ଦେଖିପାରୁଥିବେ, ଗଛମାନେ ବି ଥାଗଡ଼ା ଥାଗଡ଼ା ହେଇଛି, ବାକି ଜଙ୍ଗଲ ହେଇଯାଇଛି, ଘାସ ପାସ ହେଇକି ଜଙ୍ଗଲ ହେଇଯାଇଛି। ହଉ ଭାଇ, ଜଙ୍ଗଲ ତ ହେବ, ଔଷଧ ମାରି ହେଇନାହିଁ ନା। ଆଉ ଏମିତି ଅଛି, ବହୁତ ଖୁସି ଲାଗୁଛି ଭାଇ। ସେ ଟାଇମ୍ରେ ମୁଁ ଭାବୁଥିଲି କି ଯେ ବର୍ଷା ହେଇଯାଉଛି, ଆହୁରି ଖାନ୍ଦଲ ହେବ ନ ହେବ ବୋଲି ଭାବୁଥିଲି। ତ ଫଳବାଟା ଦେଖିବା, ଭଗବାନ ଯାହା ଦେଉଛନ୍ତି ତାହା ତ ହେବ। ଭାଗ୍ୟର କଥା ହିଁ, କାନ୍ଦଲ ହେବ ନ ହେବ। ଆଉ ଗଛମାନେ ତ ଏମିତି ମରିବାଟା ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଗଛ ମରିଯିବ ଏମିତି। ଇଏ କ'ଣ କହିବେ, ଜାଗା ପିଟ ନହେଲେ ମରିଯିବ। ଏପଟେ ମରିଯାଇଛି, ଦେଖିପାରୁଥିବେ, ଖୋଳା ହେଇକି ଦେଖାଯାଉଛି। ଆଉ ଏଟା ବି ତ ମୁଁ ଏବେ ଯାଉଛି ଭାଇ, ଅଲଡ଼ି ପଲଡ଼ି ତୁଲାତୁଲି କରିବି। ଯାହା ପନିପରିବା ଲଗେଇଥିବାଟା ଅଛି, ସେଟା ମୁଁ ଆଜି ଘଣ୍ଟେରେ ବାହାରିବି। କାଲି ମୁଁ ସନ୍ଧ୍ୟାରେ ଆଇଲି ଘରକୁ, ଆଉ ମୁଁ ଏବେ 2ଟା ଘଣ୍ଟେ ଅଧେରୁ ମୁଁ ଘରରୁ ବାହାରିବି, ତାପରେ ମୁଁ କାମ ଜାଗାକୁ ଯିବି ଆଜି। ହଉ ତ ଭାଇ, ବନେଇ ରହି ତ ମୋର ଭିଡ଼ିଓରେ, ମୁଁ ଆଗକୁ ଆଉ ଅପଡ଼େଟ୍ ଦେବି। ଏମିତି ଭାଇ ଦେଖିପାରୁଥିବେ, ବଢ଼ିଆ ହେଇଛି। ବାକି ଫୁଲ ହେଇ ଆଇଲାଣି, ମହରା ଆଇଲାଣି, ଦେଖିପାରୁଥିବେ। ଆଉ ଗୋଟେ 2-3 ଦିନ ଭିତରେ ଛାଡ଼ିକି ମୁଁ ଆସିକି ଔଷଧ ମାରିବାର ଅଛି ଭାଇ। ଔଷଧ ନ ମାରିଲେ ଖାନ୍ଦଲ ବି ହେବ ନାହିଁ, ଏମିତି ଅଛି। ତ ଭାଇ, ବନେଇ ରହି ତ ମୋର ଭିଡ଼ିଓରେ, ମୁଁ ଆଉ ଆଗକୁ ଅପଡ଼େଟ୍ ଦେବି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ଅଲଡ଼ି ଲଗେଇଥିବା ଜାଗାରେ। ଆଉ ଭାଇ, ଗଛମାନେ ତ ସବୁ ମରିଯାଇଛି, ଏତେ ବି ନାହିଁ, ଅଳ୍ପ ଅଳ୍ପ ଅଛି। ବେଶୀ ନହେଲେ ବି ଗୋଟେ ଖିଲେ ମିଳିଲେ ବି କିଛି ଅସୁବିଧା ନାହିଁ। ଖିଲେ ନ ହଉ, ହାଫ୍ କିଲୋ ହେଲେ ବି ମୁଁ ଆଡ଼ଜଷ୍ଟ କରିଦେବି, ନେଇଯିବି। ଆଉ ଭାଇ, ଆଜିକାଲି ନା ପନିପରିବା ବହୁତ ରେଟ୍, ସେ ଯୋଗୁଁ ଘରୁ ଯାହା ମିଳିବ ତାହା ଅଧା କିଲୋ ହଉ, କିଲେ ହଉ, ସେଟା କିଛି ମତଲବ ନାହିଁ। ଗୋଟେ ଦିନ ଆମକୁ ଖାଇବା ପାଇଁ ମିଳିଲେ ହେଲା। ଆଉ ଦେଖିପାରୁଥିବେ ଭାଇ, ପୁରା ମରିଯାଇଛି। ଆଉ ଏମିତି ବି ଖରା ସିଜନ୍ ଆଇଲାଣି, ଆଉ ଧାନ କଟା ଦେଖିପାରୁଥିବେ, ଧାନ ବି ପାଚି ଆଇଲାଣି ଆମଟା। ଆଉ ଇଆଡ଼େ ବି ଦେଖିପାରୁଥିବେ। ଆଉ ଏ ସିଜନ୍ଟା ନା ଭାଇ, ଏମିତି ଚାଷ ବାସ ବି ଟିକେ ଡିମ୍ ହେଇଯିବ, ଆଉ ପାଣି ତାଙ୍କୁ ସଫିସିଏଣ୍ଟ ନ ମିଳିଲେ ସେମିତି ହେବ। ହଉ, ଯେତିକି ଅଛି ମୁଁ ସେଟା ତୋଳିକି ନେବି। ଆଉ ଦେଖିପାରୁଥିବେ, ଟିକେ ବି ନାହିଁ, ଗୋଟେ ଏଟା ଗୋଟେ ଦେଖାଯାଉଛି, ଏଟା ଗୋଟେ ଦେଖାଯାଉଛି। ବେଶୀ ନହେଲେ ବି ଏଠି ଗୋଟେ 10ଟା ନା କ'ଣ, 10ଟା ନା କ'ଣ କେତେ ବାହାରିବ, ବେଶୀ ତ ବାହାରିବ ନାହିଁ। ଆହୁରି ଯେଉଁ କ'ଣ ଭେଣ୍ଡି ପେଣ୍ଡି ବି ସବୁ, ଭେଣ୍ଡି ବି ଶୁଖି ଯାଇଛି, ଆଉ ଗୋଟେ ବି ଭଲ ନାହିଁ ଭାଇ କହିବାକୁ ଗଲେ। ଦେଖିପାରୁଥିବେ, ଏଟା ସବୁ ଶୁଖି ଯାଇଛି ଆଉ ଝିରି ବି ଯାଇ ଝୁରି ଯାଇଛି, ସରି, ଝିରି ଯାଇଛି କହୁଥିଲି, ଝୁରି ଯାଇଛି। ଆଉ ଗଛ ବି ତ ନାହିଁ, ଗଛ ବି ମରିଗଲାଣି, ଦେଖିପାରୁଥିବେ। ଏଟା ବି ଏମିତି ଗୋଟେ ଦୁଇ ତିନିଟା ଥିବ, ଭେଣ୍ଡି ବି ଗୋଟେ ଦୁଇ ତିନିଟା ମିଳିବ। ଆଉ ଇଆଡ଼େ ବି ମୁଁ ସେତେବେଳେ ଦେଖାଉଥିଲି ନା ଭାଇ, ଇଆଡ଼େ ବି ଗଛ ମାନେ ଖାନ୍ଦଳ ଗଛ ମରିଯାଇ, ଦେଖିପାରୁଥିବେ। ହେବ, ହଁ, ଏଟା କିଛି ଅସୁବିଧା ନାହିଁ। ଯାହା ଯାହା ହେଇଛି ହେଇଛି, ଆଉ ସବୁ ଦୋଷ ଦେଲେ ହେବ ନାହିଁ ଆମ ଉପରେ। ଆମେ ଯଦି କଷ୍ଟ କରିବା, ସେତିକି ହିଁ ତ ଫଳ ମିଳିବ। ଆଉ ଦେଖିବା ଆହୁରି ଭଗବାନ ଯାହା ଚାହୁଁଛନ୍ତି ତାହା ତ ଖାନ୍ଦଲ ହେବ ନା ନ ହେବ। ଖାନ୍ଦଲ ହେବା ଟାଇମ୍ରେ ବି ଆପଣମାନଙ୍କୁ ଦେଖେଇବି ଭାଇ, କେମିତି ହେଇଛି ଖାନ୍ଦଲ ଆମର, କେମିତି ହେଇନି। ଆପଣମାନଙ୍କୁ ଖାନ୍ଦଲ ହେବାଟା ବି ଅପଡ଼େଟ୍ ଦେବି। ଆଉ ଜୁଣୁଙ୍ଗ, ଚଟିଆ ଜୁଣୁଙ୍ଗ ଯେଉଁ ଏଟା ଭାଇ ଦେଖିପାରୁଥିବେ, ହଁ କହିବେ, ଜଙ୍ଗଲର ଜୁଣୁଙ୍ଗ କହିବେ। ଏଟା ବି ଏତେ ହେଇନାହିଁ, ଜଙ୍ଗଲ ହେଇଯାଇଛି। ଜଙ୍ଗଲ ହେଇନଥିଲା, ବାକି ଏଟା ବି ହେବ, ବଢ଼ିଆ ଫଳିବ ଭାଇ। କେବେ ଆପଣମାନେ ଖାଇଛନ୍ତି କି ନାହିଁ? ଖାଇଥିବେ ତ।
ତ ଯେଉଁମାନେ ଖାଇଛନ୍ତି, ଆପଣମାନଙ୍କୁ ତ ଭଲ ଲାଗିଥିବ। ଆଉ ଏମିତି ପୁରା ଜଙ୍ଗଲ ହେଇଯାଇଛି ଭାଇ, ଆଉ କୋଉଠିରେ ହେବ? ଏ ମାଳ କ'ଣ କହିବେ ସେଟା, ମାଳ ବି ହେଇନାହିଁ ଭଲରେ। ଦେଖିପାରୁଥିବେ, ଇଆଡ଼େ ମାଳ ବି ହେଇନାହିଁ, ମାଳ ହେବାର ଅଛି। ପୁରା ଜଙ୍ଗଲ ହେଇଥିଲା, ଆଉ କୋଉଠିର ମାଳ ଯିବ? ଯିବ ନାହିଁ, କିଛି ହେବ ନାହିଁ। ଆଉ ମୁଁ ତୋଳାତୋଳି କରିବି ଭାଇ ଏବେ, ତାପରେ ମୁଁ ଆଗକୁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ତ ଚାଲ, କଣ୍ଟିନ୍ୟୁ ବନେଇ ରହି ମୋର ଭିଡ଼ିଓରେ। ଆଉ ମୁଁ ଗୋଟେ ଅଲଡ଼ି ମାନେ ତୋଳିଲି ଭାଇ, ମିଳିଲା ନାହିଁ। ଦେଖିପାରୁଥିବେ, କମ୍ ବେଶୀ ନହେଲେ ବି ଗୋଟେ ଛଅ ସାତଟା ହେବ। ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆରେ କେମିତି ଦେଖେଇବି, ଟିକେ ବି ନାହିଁ ଭାଇ, ନଥିଲା। ଦେଖିପାରୁଥିବେ, ଏଇଟା ଆଉ ଛାଡ଼ିକି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ଏତିକି ହିଁ ମିଳିଲା ମୋତେ ଅଲଡ଼ି, ଆହୁରି ସେ ଜୁଣୁଙ୍ଗ। ଆଉ କ'ଣ କରିବା ଭାଇ, ନଥିବାଟା ଆଉ ମିଳିବ ବୋଲି ଭାବିଲେ ହେବ କି? ମିଳିବ ନାହିଁ। ଏତେ ବଡ଼ ବ୍ୟାଗ୍, ଆଉ ଅଲଡ଼ି କିଛି ନାହିଁ, ଆଉ ପନିପରିବା କିଛି ନାହିଁ। ଏତେ ବଡ଼ ବ୍ୟାଗ୍ ଧରି ଦେଇଛି, ଦେଖିପାରୁଥିବେ। ଆଉ ଭାଇ, ଭଗବାନ ଶୁଣିଲେ ଭାଇ ଆମର କଥା। ଆଉ ଦେଖିପାରୁଥିବେ, ଧାନ ବି ବଢ଼ିଆ ହେଇଛି। ଧାନ ଆଉ ଗୋଟେ 2 ସପ୍ତାହ 3 ସପ୍ତାହରେ ହେଇଯିବ। ବାକି ଇଆଡ଼େ ମର୍ଚ ଲଗା ହେଇଥିଲା, ଦେଖିପାରୁଥିବେ, ମର୍ଚ ଗଛ ମାନେ ଛୋଟିଆ ଛୋଟ ହେଇଛି। ଏଠି ପାଣି ଏତେ ପଡ଼ିବ ନାହିଁ ନା ଭାଇ, ଆଉ ହେବ ନାହିଁ। ଯାହା ହଉ, ମୁଁ ଯେତିକି ଭଗବାନଙ୍କୁ ଆଶା କରୁଥିଲି, ହଉ ଏ ବର୍ଷ ହେଲେ ଧାନ ହଉ ଆମଟା ବୋଲି ଭାବିଥିଲି, ଧାନ ତ ହେଇଛି। ବାକି ସେଟା କାଟିଲା ପରେ ଜଣା ପଡ଼ିବ କେତେ ହେବ କେତେ ନ ହେବ, ସେଟା ତ ଉପରବାଲା ସବୁ କିଛି। ତ ବାକି ହେଇଛି ଭାଇ, ଧାନ ହେଇଛି ଆମଟା। ଦେଖିପାରୁଥିବେ, ଇଆଡ଼େ ଏଠି ଅଛି, ଆହୁରି ସେପଟେ ବି ଅଛି। ସେ ଆଗକୁ ବିଲ ମାନେ ତିନିଟା ଅଛି। ଆହୁରି ଏଟା ବାଡ଼ରେ ହିଁ ଲଗା ହେଇଛି। ଆହୁରି ଇଆଡ଼େ ମାଣ୍ଡିଆ ଲଗା ହେଇଛି। ସେପଟେ ଆମର ମା ଆଗେ କାଡ଼ାକୁଡ଼ି କରୁଛନ୍ତି। ମାଣ୍ଡିଆ ଏ ବର୍ଷ ଗୋଟେ ଏକରରେ ଲଗା ହେଇଛି ଭାଇ, ଗୋଟେ ଏକର ପ୍ଲସ୍ ହେବ, ଏକର ହାଫ୍ ଏମିତି ହେବ। ସେଠି ଆମେ ମାଣ୍ଡିଆ ଲଗେଇଛୁ। ଆଉ ଏଠି ବି ଏ କ'ଣଟା, ହଁ, ସୂର୍ଯ୍ୟମୁଖୀ ଲଗା ହେଇଛି ଭାଇ। ଦେଖିପାରୁଥିବେ, ଗଛ ମାନେ ଛୋଟିଆ ଛୋଟିଆ ହେଇଛି, ଦେଖିପାରୁଥିବେ। ଏଟା ଗୋଟେ ଆଉ ଏମିତି ସବୁ ଏ ଆରାଉଣ୍ଡ ଏରିଆରେ ଲଗା ହେଇଛି, ଦେଖିପାରୁଥିବେ। ସେପଟ ସେଠରୁ ପୁରା ଏମିତି ଏ ତସିବା ଜାଗାରେ ନାହିଁ, ଏଠି କ'ଣ ଲଗେଇବେ କି? ଆଉ ଏମିତି ଯେଉଁଠିକି ତସା ହେଇନାହିଁ, ସେ ଜାଗାରେ ଲଗା ହେଇଛି। ଆଉ ମୁଁ ମାଣ୍ଡିଆ ବାଡ଼ ଟିକେ ବୁଲାବୁଲି କରିବା ପାଇଁ ଯିବି, ଆଉ ଆପଣମାନଙ୍କୁ ବି ଦେଖେଇବି। ଖାଡ଼ୁଛନ୍ତି, ଦେଖିପାରୁଥିବେ ଭାଇ। ଆମର ସୋସାଇଟି ମାନଙ୍କର ତ ଏମିତି କାମ କରିହେବ, ଦେଖିପାରୁଥିବେ, ଜାଣିପାରୁଥିବେ, ଆପଣମାନେ ବି ଦେଖିଥିବେ, ଜାଣିଥିବେ। ଆଉ ମାଣ୍ଡିଆ ବାଡ଼ ଏମିତି ଅଛି, ସବୁ ପାଚିଲାଣି ଭାଇ, ଏବେ କାଟୁଛନ୍ତି। କାହିଁ ବୋଲେ ବର୍ଷା ଫର୍ଷା ହେଇଗଲେ ଅସୁବିଧା ହେଇଯିବ, ସବୁ ପାଚିଲାଟା ନା, ଆଉ ଖରାପ ହେଇଯିବ। ଦେଖିପାରୁଥିବେ କେମିତି ଖାଡ଼ୁଛନ୍ତି, ଦା ସହିତ କାଟି କାଟି ଖାଡ଼ୁଛନ୍ତି। ଆଉ ଇଆଡ଼େ ଭାଉଜଙ୍କ ଅଛନ୍ତି, ତାପରେ ଏଠି ଆମ ମା, ଆହୁରି ଭାଉଜାଙ୍କେ ଦୁଇଟା, ଆଉ ଏପଟେ ଆତାଙ୍କେ ନା କିଏ ଯେ ନାଇଁ, ଆମର ସିଷ୍ଟର ଅଛନ୍ତି ସେପଟେ। ଆହୁରି ଏଟା ଭାଇ ଏମିତି ଅଛି ବାଡ଼। ଏଟା ଏକରା ପ୍ଲସ୍ ହେବ ଭାଇ ନା ଏକରା ପ୍ଲସ୍ ହେବ ନାହିଁ, ମୋତେ ତ ଏତେ ଏମିତି ବି ଜମି ବିଷୟରେ ମୋତେ ନଲେଜ ନାହିଁ। ଦେଖିପାରୁଥିବେ, ସେଠରୁ ଏମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ଏକରା ପ୍ଲସ୍ ଏକା ହେବ ଏମିତି। ଆଉ ଏବେ ପାଚିଲା ଟାଇମ୍ରେ ଯଦି ନ କାଟିଲେ ଭାଇ, ବର୍ଷା ହେଇଯିବ ନା, ଖରାପ ହେଇଯିବ ମାଣ୍ଡିଆ ବି। ସେ ଯୋଗୁଁ କାଟାକୁଟି ଚାଲିଛି, ବାପାଙ୍କ କହିବାର ଅଛି, କାଟାକୁଟି କରୁଛନ୍ତି। ଆଉ ମୁଁ ସେ ସାଇଡ଼କୁ ମୁଁ ବୁଲିକି ଆଇବି, କ'ଣ ପନିପରିବା ଥିଲେ ବ୍ୟାଗ୍ ଭର୍ତ୍ତି ନେବି, ନହେଲେ ନାହିଁ ସେମିତି। ଆଉ କ'ଣ କରିବା? ଆଉ ଏଠି ଧାନ ଲଗା ହେଇଥିଲା ଭାଇ, ତସା ହେଇଛି, ଦେଖିପାରୁଥିବେ। ଧାନ ଲଗା ହେଇଥିଲା, ଏଠର କାଟାକୁଟି କରିକି ସେପଟେ ଦେଖିପାରୁଥିବେ, ଫାଳଟା ପକେଇ ଦେଇଛନ୍ତି ମିଲିଂ କରିକି। ଏଠି ହେଇଥିଲା ଭାଇ, ହେଇଯାଇଥିବ, କାଟି ଦେଇଛନ୍ତି। ଆଉ ଏଠି ଅଲଗା ଚାଷ କରାହେବ, ଟମାଟୋ ଫମାଟୋ ଲଗାହେବ। ମେସିନ୍ ଅଛି ଭାଇ, ମେସିନ୍ ଥିବା ଟାଇମ୍, ମେସିନ୍ ଥିବା ପର୍ଯ୍ୟନ୍ତ କିଛି ଗୋଟେ କାମ କରିବା। ଆଉ ପିଆଜ ହଉ, ଆଉ ଆଳୁ ହଉ, ଆଉ ଟମାଟୋ ହଉ, ମରିଚ ହଉ, ଲଗେଇକି ଆମେ କାମ ଖାଇବାର ଅଛି, ଜଣଙ୍କଠୁ ନ କିଣିବା ପାଇଁ। ଆଉ ଆମର ପଣସ ଗଛ ଦେଖିପାରୁଥିବେ ନନାମାନେ, ଭାଇମାନେ, ବନ୍ଧୁମାନେ। ଆଉ ଆମର ଚଟିଆ ନଦୀ ଦେଖେଇବି ଆପଣମାନଙ୍କୁ, ଦେଖିପାରୁଥିବେ। ନଦୀ ବି ଆପଣମାନେ ଦେଖିଥିବେ, ବର୍ଷା ସିଜନରେ ଜବରଦସ୍ତି ପାଣି ଆଇବ, ଆଉ ବର୍ଷା ନହେଲେ ଆଉ ଏମିତି ହେଇଯିବ। ଦେଖିପାରୁଥିବେ, ପାଣି ବି ପୁରା ମାଟିଆ ମାଟିଆ ହେଇଯାଇଛି, ପାଣି ଶୁଖି ଆଇଲାଣି। ଆଉ ମୁଁ କହୁଥିଲି ନା ଥରେ, ପାଣି ଯଦି ନ ଆଇବ, ସେ ଉପରେ ମେସିନ୍ ଅଛି ବୋଲି କହୁଥିଲି। ସେ ମେସିନ୍ରୁ ଇଆଡ଼େ ପାଣି ଝିକା ହେବ, ଝିକା ହେବ।
ଆମର ବିଲକୁ ହଉ, ବାଡ଼ରେ ହଉ, ବିକା ହେବ ଏମିତି। ଆଉ ପାଣି ବେଶୀ ନହେଲେ ବି ନେକ୍ସଟ ମାସରେ ଶୁଖିଯିବ ଭାଇ। ବନ୍ଦର ପାଣି ଡ୍ୟାମ୍ ଅଛି ଆଗକୁ, ସେ ଡ୍ୟାମ୍ର ପାଣି ଇଆଡ଼େ ଆସୁଛି। ଆଉ ଶୁଖା ବନ୍ଦର ପାଣି ଶୁଖିଲେ ତ ଆଉ ଇଆଡ଼େ ବି ଆଇବ ନାହିଁ, ବନ୍ଦ ହେଇଯିବ। ସେ ଟାଇମ୍ରେ ବର୍ଷା ସିଜନ୍ରେ ଆପଣମାନେ ଦେଖିଥିଲେ ଏତେ ଜୋରରେ ଆଉଥିଲା, ଏବେ ଦେଖିପାରୁଥିବେ ଟିକେ ହେଲେ ଅଳ୍ପ ଅଳ୍ପ ଆଉଛି। ତ ଏମିତି ଅଛି। ଆଉ ଇଆଡ଼େ ବି କିଛି ନାହିଁ ଭାଇ, ଦେଖିପାରୁଥିବେ ଇଆଡ଼େ ବି କିଛି ନାହିଁ, ଇଆଡ଼େ ବି ସବୁ ମରିଯାଇଛି। ଇଆଡ଼େ ବି ଅଲଡ଼ି ବି ନାହିଁ, କିଛି ବି ନାହିଁ। ଦେଖିପାରୁଥିବେ ଖାଲି ରଞ୍ଜା ମାନେ ଛିଡ଼ା ହେଇଛି, ବେକାର ବେକାର ରଞ୍ଜା ମାନେ ଛିଡ଼ା ହେଇଛି, କିଛି ବି ନାହିଁ। ତ ଭାଇ ବନେଇ ରହିତ ମୋର ଭିଡ଼ିଓରେ, ମୁଁ ଆଉ ଆଗକୁ ଅପଡ଼େଟ୍ ଦେବି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେ ମିଳିବ କେତେ ମିଳିବ ନାହିଁ। ଆଉ ମାଣ୍ଡିଆ ଦେଖୁଥିବେ ଭାଇମାନେ, ମାଣ୍ଡିଆ ପଡ଼ିଯାଇଛି, ପବନ ଯୋଗୁଁ ପଡ଼ିଯାଇଛି। ମାଣ୍ଡିଆ ଏତେ ଅସୁବିଧା ନାହିଁ, ଏମିତି ପଡ଼ିଲେ ବି ହେଇଯିବ ବାକି। ଆଉ ମୁଁ ଏବେ ଘରେ ଯିବା ପାଇଁ ବାହାରିଲି। ଏତେ ବି ମିଳିଲା ନାହିଁ ଭାଇ, ଅଳ୍ପ ହେଲା, ଗୋଟେ କିଲେ ହେବ, ଗୋଟେ ଦୁଇ ତିନିଟା ବାଇଗଣ, ତାପରେ ଗୋଟେ ଦୁଇଟା ଭେଣ୍ଡି, ଆହୁରି ଅଲଡ଼ି। ଅଲଡ଼ି ବେଶୀ ନହେଲେ ବି 800 ଗ୍ରାମ ଏତେ ହେବ। ଆଉ ଏମିତି ପଡ଼ିଲେ ବି କିଛି ଅସୁବିଧା ହେବ ନାହିଁ। ମାଣ୍ଡିଆ ପଡ଼ିଲେ ବି କିଛି ମାନେ ସେଟା କ'ଣ କହିବେ, କିଛି ନଷ୍ଟ ହେବ ନାହିଁ, ସେମିତି ଅଛି ଭାଇ, ନଷ୍ଟ ହେବ ନାହିଁ। ବାକି ଧାନ ଫାନ ବୋଲେ ନଷ୍ଟ ହେଇଥାନ୍ତା। ଆଉ ଫାଇନାଲି ମୁଁ ଘରକୁ ପହଞ୍ଚିଗଲି ଭାଇମାନେ, ଦେଖିପାରୁଥିବେ ମୁଁ ଘରେ ପହଞ୍ଚିଗଲିଣି। ଆଉ କଲର୍ ଫଲର୍ ବି ମାରାମରି ଚାଲିଛି ଘରେ। ଆଉ ଦେଖିପାରୁଥିବେ କଲର୍ ହେଇନଥିଲା ଆମର ଘର। ଆଉ ଆଜି ନାଇଁ କାଲି କମ୍ପ୍ଲିଟ୍ କରିଦେଲେ ପୁଣି ଏ କଲର୍ ମାରବାଟା। ମାସେ ପର୍ଯ୍ୟନ୍ତ ମାସରୁ ଘର ଆଇବାରୁ ବହୁତ ଚେଞ୍ଜ ହେଇଛି ଟିକେ ଘର ବି, କଲର୍ ଫଲର୍ ହେଇଯାଇଛି, ଭଲ ଲାଗୁଛି। ଆଉ ଏମିତି ଅଛି ଭାଇ ଆମ ରୁମ୍ ମାନେ ଘର ଏମିତି ଅଛି। ଏତେ ବି କାଶ ନାହିଁ ଭାଇ, ଏତେ ତ ଘର କାଶ ନାହିଁ, ବାକି ଭଲ ଥାଉ ନ ଥାଉ ଶୋଇବା ପାଇଁ ଆରାମ ମିଳିଲେ ହେଲା। ଯାହା ବି ହଉ, ଆମେ ତ ନିଜେ ବନେଇନୁ, ବାପାଙ୍କେ ବନେଇକି ଦେଇଛନ୍ତି। ଯେମିତିର ଘର ହେଲେ ବି କିଛି ଅସୁବିଧା ନାହିଁ, ରହିବାକୁ ବାଧ୍ୟ। ଖାଇବାଟା ପିଇବାଟା ଆମେ ନିଜେ କଷ୍ଟ କଲେ ହିଁ ଖାଇବା ପିଇବା ମିଳିବ। ଆହୁରି ଘର ତ ଆମେ ନିଜେ ବନେଇ ହେବ ନାହିଁ, ଆଉ ପଇସା ପତ୍ର ବି ଏତେ ନାହିଁ। ବାପାଙ୍କେ ଯେମିତିର ଘର ବନେଇଛନ୍ତି ସେତିକିରେ ଆମେ ଖୁସି ହେଇଯିବାର ଅଛି। ଆଉ ଦେଖେଇବି ଆପଣମାନଙ୍କୁ ଜଣକ ମୋତେ କେତେ ମିଳିଲା। ଏଟା ତଳେ ପକେଇକି ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ। ଏତେ ବି ନାହିଁ ଭାଇ, କହୁଥିଲି ବାଇଗଣ ଦୁଇଟା ଏକା, ଆହୁରି ଭେଣ୍ଡି କୁଆଡ଼େ, ଭେଣ୍ଡି ଖାଲି ନାହିଁ ବୋଧେ, ପାସରି ଗଲି ମୁଁ, ଭୁଲିଗଲି। ଆଉ ଏମିତି ଅଛି। ଆଉ ଭାଇ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ସରେ ଦେଖା ହେବା। ହର ହର ମହାଦେବ, ଜୟ ହିନ୍ଦ ଭାଇମାନେ।